ନମସ୍କାର, welcome to my channel Kitchen of Lipi. ଆଜି ମୁଁ ଚିଲି ମସରୁମ୍ କରିକି ଦେଖେଇବି। ପାଇଁ ମୁଁ ଗୋଟେ ପ୍ୟାକେଟ୍ ଛତୁ ନେଇଛି। ଛତୁକୁ ମୁଁ 2-3 ଥର ଧୋଇକି କାଟି ନେଇଛି। ଏବେ ଏଥିରେ ଦେଇଦେବା ଆମେ ଗୋଟେ ଚାମଚ ହଳଦୀ। ଏହାକୁ 2ରୁ 3 ମିନିଟ୍ ଯାଏଁ ଏମିତି ରଖିନେବା। ଏବେ ଆମର 3 ମିନିଟ୍ ହେଇଯାଇଛି। ଏବେ ହଳଦୀ ପାଣିରୁ ଛତୁକୁ କାଢ଼ି ନେବା। ଏହାପରେ ଆମେ ଏଥିରେ ଦେଇଦେବା ଗୋଟେ କପ୍ କର୍ଣ୍ଣଫ୍ଲୋର୍। ଏଥିରେ କଲର୍ ପାଇଁ ଆମେ ଫୁଡ଼୍ କଲର୍ ୟୁଜ୍ କରିବା ନାହିଁ। ଏଥିରେ କଲର୍ ପାଇଁ ମୁଁ ହଳଦୀ ଗୁଣ୍ଡ ୟୁଜ୍ କରିବି, କାରଣ ଫୁଡ଼୍ କଲର୍ ଦେହ ପାଇଁ ଭଲ ନୁହଁ। ଏହାପରେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଲୁଣ। ତାପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଛତୁ ଗୁଡ଼ିକୁ ଛାଣିବା ପାଇଁ ମୁଁ କରେଇରେ ତେଲ ଗରମ କରି ନେଇଛି। ଏହାପରେ ଆମେ ଛତୁ ଗୁଡ଼ିକୁ ଛାଣି ନେବା। ଛତୁ ଗୁଡ଼ିକ ଆମର ହେଇ ଆସିଲାଣି। ଏବେ ଏହାକୁ ତେଲରୁ କାଢ଼ି ନେବା। ମୁଁ ସବୁ ଛତୁ ଗୁଡ଼ିକୁ ଛାଣି ନେଇଛି। ଏହାପରେ ମୁଁ ଗୋଟିଏ କରେଇରେ 2 ଚାମଚ ତେଲ ଦେଇ ଗରମ କରି ନେଇଛି। ଏଥିରେ ଦେଇଦେବା ଆମେ କିଛି କଟା ଅଦାକୁ। ଏହାପରେ ଦେଇଦେବା କଟା ରସୁଣକୁ। ଗୋଟେ ଚାମଚ ଦେବା ଅଦା ରସୁଣ ପେଷ୍ଟକୁ। ଏହାକୁ କିଛି ସେକେଣ୍ଡ ଭାଜି ନେବା। ଏହାପରେ ଏଥିରେ ଦେଇଦେବା କଟା ପିଆଜକୁ। ଏଠି ମୁଁ 2ଟି ବଡ଼ ସାଇଜର ପିଆଜକୁ ନେଇଛି କାଟିକି। ଏହାକୁ ମଧ୍ୟ କିଛି ସେକେଣ୍ଡ। ଏହାପରେ ମୁଁ ଏଠି ଗୋଟିଏ କ୍ୟାପ୍ସିକମ୍କୁ କାଟିକି ରଖିଛି, ତାକୁ ମଧ୍ୟ ଏଠି ଦେଇଦେବା। ଏସବୁକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। 2ରୁ 3 ମିନିଟ୍ ହେଇଗଲା ପରେ ଏଥିରେ ଆମେ ଦେଇଦେବା ଛାଣିକି ରଖିଥିବା ଛତୁକୁ। ଏହାକୁ ଦେଇ କିଛି ସେକେଣ୍ଡ ଭାଜି ନେବା। ଏହାପରେ ଏଥିରେ ଦେବା ସୋୟା ସସ୍, ଚିଲି ସସ୍, ଆଉ ଟମାଟୋ ସସ୍। ଏସବୁକୁ ଦେଇ କିଛି ସେକେଣ୍ଡ ଭାଜି ନେବା। ଏହାପରେ ଅଧ ଚାମଚ କର୍ଣ୍ଣଫ୍ଲୋର୍ ନେବା। ଏଥିରେ ଦେଇଦେବା ଅଳ୍ପ ପାଣି। ଏହାପରେ ଭଲ ଭାବରେ ଏହାକୁ ଗୋଳେଇ ନେବା। ଏହାପରେ ଏହାକୁ ଏଥିରେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିଲି ମସରୁମ୍। ଏବେ ଗ୍ୟାସକୁ ବନ୍ଦ କରିନେବା।